ସ୍କୁଲରେ ପଢ଼ୁଥିବା ଛାତ୍ର ସ୍କୁଲରୁ କଲେ ଚୋରି। ଯାଜପୁର ପ୍ରସିଦ୍ଧ ମା ବିରଜାଙ୍କ ନାମରେ ହୋଇଥିବା ବିରଜା ହାଇସ୍କୁଲରେ ବୁଧବାର ରାତିରେ ଚୋରି କରିଛନ୍ତି ସେହି ସ୍କୁଲର ଛାତ୍ର। ସ୍କୁଲ ନିକଟରେ ରହୁଥିବା ଲୋକମାନଙ୍କଠାରୁ ଶୁଣିବାକୁ ମିଳେ, ବୁଧବାର ରାତିରେ ଦୁଇ ଛାତ୍ର ଚୋରି କରିବା ପାଇଁ କିଛି ଜିନିଷ ଆଣିଥିଲେ, ଯେମିତିକି ହାତୁଡ଼ି, କତା, ଆରି ଓ ଛୁରୀ ଭଳି ଆଉ କିଛି ଜିନିଷ। ସ୍କୁଲରେ ପଶି ବହି ମୁହଁରେ ଦେଇ ସିସିଟିଭି କ୍ୟାମେରାକୁ ଭାଙ୍ଗି ଚୋରି କରୁଥିବା ବେଳେ ସ୍କୁଲର ଶିକ୍ଷକ ମୋବାଇଲରେ ଦେଖିଥିଲେ ସ୍କୁଲରେ କିଏ ଅଛନ୍ତି କି ନାହିଁ। ହଠାତ୍ ଦେଖିଲା ବେଳେ ଦୁଇଟି କ୍ୟାମେରା ଚାଲୁନାହିଁ। ସେହି ସମୟରେ ରାତି ଜଗୁଆଳିକୁ କଲ୍ କରି ଯୋଗାଯୋଗ କରିଥିଲେ ଓ ସେହି ସମୟରେ 112କୁ ଡାକି ଦୁଇ ଛାତ୍ରଙ୍କୁ ପୋଲିସ ନେଇ ତଦନ୍ତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।